ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଓଡ଼ିଆ ମିଡ଼ିୟମ ବହିର ଦଶମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 10.2। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। 1 ନମ୍ବର ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସ 0.42 ମିଟର ହେଲେ ଏହାର ପରିଧି କେତେ ହେବ? ଆର୍ ଇକ୍ୱାଲ୍ ଟୁ 22/7 ନିଅ। ସମାଧାନ, ଏଠାରେ D equal to 0.42 metre equal to 42 centimetre, R equal to 22/7। ଅତଏବ C equal to pi D equal to 22/7 ଗୁଣନ 42। ହଁ, ଏଠି କେତେ ହେଇଗଲା? 742 ତ କଟିଗଲା, ତାହେଲେ ହେଇଗଲା 22 ଗୁଣନ 6 ସେଣ୍ଟିମିଟର। ବୁଝିହେଲା? ତାହେଲେ ଗୁଣିଦେବା, କେତେ ହେଲା? 132 ସେଣ୍ଟିମିଟର ଇକ୍ୱାଲ୍ ହେଲା 1.32 ମିଟର। ବୁଝିହେଲା? 132 ସେଣ୍ଟିମିଟର କେତେ ମିଟର ହେଲା? 1.32 ମିଟର। ତାପରେ ପ୍ରଶ୍ନ ଦେଖ, ଗୋଟିଏ ବୃତ୍ତାକୃତି ତାରକୁ ସିଧା କରି ଦିଆଗଲା। ତାପରେ ତାରଟିକୁ ବୃହତ୍ତମ ବର୍ଗ ଆକୃତିରେ ପରିଣତ କରିବାରୁ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22 ସେଣ୍ଟିମିଟର ହେଲା। ପୂର୍ବରୁ ଥିବା ବୃତ୍ତ ଆକୃତିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ସମାଧାନ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22 ସେଣ୍ଟିମିଟର, ପରିସୀମା 4 ଗୁଣନ 22 ସେଣ୍ଟିମିଟର ଇକ୍ୱାଲ୍ ଟୁ 88 ସେଣ୍ଟିମିଟର। ଅତଏବ ତାରର ଦୈର୍ଘ୍ୟ କେତେ? 88 ସେଣ୍ଟିମିଟର। ତାହେଲେ ହେଲା ତାରର ଦୈର୍ଘ୍ୟ। ଅତଏବ ବୃତ୍ତର ପରିଧି କେତେ? 88 ସେଣ୍ଟିମିଟର। ତାହେଲେ କେତେ ହେବ? 2 ପାଇ ଆର୍ ଇକ୍ୱାଲ୍ ଟୁ 28 ସେଣ୍ଟିମିଟର ହେଲେ ଆର୍ ବୃତ୍ତାକାର ତାରର ବ୍ୟାସାର୍ଦ୍ଧ କେତେ ହେବ? 22 ଗୁଣନ 2 ଗୁଣନ 22/7 ଗୁଣନ ଆର୍ ଇକ୍ୱାଲ୍ ଟୁ 88। ଆର୍ ଇକ୍ୱାଲ୍ ଟୁ 88 ଗୁଣନ 7 ବାଇ 2 ଗୁଣନ 22 ସେଣ୍ଟିମିଟର ଇକ୍ୱାଲ୍ ଟୁ 14 ସେଣ୍ଟିମିଟର। ବୁଝିହେଲା? 3 ନମ୍ବର, ଗୋଟିଏ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼କୁ କାଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରାଗଲା। ଦୁଇଟି ଅର୍ଦ୍ଧବୃତ୍ତ ଧାରରେ ଲେସ୍ ଲଗାଇବା ପାଇଁ କେତେ ଲେସ୍ ଆବଶ୍ୟକ? ସମାଧାନ, ଏଠାରେ ଆର୍ ଇକ୍ୱାଲ୍ ଟୁ 14 ସେଣ୍ଟିମିଟର। ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ତାହେଲେ କେତେ ହେବ? Pi r plus 2 r equal to 22/7 ଗୁଣନ 14 ସେଣ୍ଟିମିଟର ପ୍ଲସ୍ 2 ଗୁଣନ 14 centimetre, 44 centimetre plus 28 centimetre equal to 72 centimetre. ତାହେଲେ ଦୁଇଟି ଅର୍ଦ୍ଧବୃତ୍ତର ପରିସୀମାର ସମଷ୍ଟି 72 ପ୍ଲସ୍ 72 ସେଣ୍ଟିମିଟର ଇକ୍ୱାଲ୍ ଟୁ 144 ସେଣ୍ଟିମିଟର। ତେଣୁ 144 ସେଣ୍ଟିମିଟର ଲେସ୍ ଆବଶ୍ୟକ। ଅଭ୍ୟାସ କାର୍ଯ୍ୟ 10.3 ଦେଖ। 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଚିତ୍ରଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର, ସେ କହିଛି। ବୁଝିହେଲା? କ୍ଷେତ୍ରଫଳ ବାହାର କରିବା। ଦେଖ, କରେ କ'ଣ ହେବ? 5.7ର 5.7 metre square equal to 32.49 metre। ବୁଝିହେଲା? ସେମିତି ବି ନମ୍ବର, 31.4 millimetre into 20 millimetre equal ହେବ 628 ବର୍ଗ metre. C number, 9.2 centimetre into 4.3 equal to 39.56 ବର୍ଗ ସେଣ୍ଟିମିଟର। ଡି ହେଲା 1/2 into 8.9 into 5.2 ବର୍ଗ ସେଣ୍ଟିମିଟର ଇକ୍ୱାଲ୍ ହେଲା 23.14 ବର୍ଗ ସେଣ୍ଟିମିଟର, ସରି, ବର୍ଗ ମିଟର। 2 ନମ୍ବର ପ୍ରଶ୍ନ, ଶୂନ୍ୟ କୋଠରୀ ଗୁଡ଼ିକୁ ପୂରଣ କର, ପ୍ରଶ୍ନ ସହ ଉତ୍ତର। କ୍ଷେତ୍ରର ନାମ ଲେଖିବା, କ୍ଷେତ୍ରଫଳ, ଭୂମି, ଉଚ୍ଚତା। ବୁଝିହେଲା? ଦେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? 174 ବର୍ଗ ମିଟର। ବୁଝିହେଲା? ତାପରେ ତାର ଭୂମି କେତେ? 15 ମିଟର, ଉଚ୍ଚତା ହେଲା 11.6 ମିଟର। ତାପରେ ତ୍ରିଭୁଜ, ତ୍ରିଭୁଜର କ୍ଷେତ୍ରଫଳ କେତେ? 1 ବର୍ଗ ମିଟର, ଭୂମି ହେଲା 80 ମିଟର, ଉଚ୍ଚତା ହେଲା 2.5 ସେଣ୍ଟିମିଟର। ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ ହେବ? 1 ବର୍ଗ କିଲୋମିଟର, ଆଉ ଭୂମି ହେଲା 500 ମିଟର, ଆଉ ଉଚ୍ଚତା କେତେ? 2000 ମିଟର। ସେଭଳି ଆୟତଚିତ୍ରର କ୍ଷେତ୍ରଫଳ ହେଲା 15.36 ବର୍ଗ ମିଲିମିଟର, ଆଉ ତାର ଭୂମି ହେଲା 4.4 ମିଲିମିଟର, ଆଉ ତାର ଉଚ୍ଚତା ହେଲା 3.2 ମିଟର। ତ୍ରିଭୁଜର ସେମିତି କ୍ଷେତ୍ରଫଳ କେତେ? 64.95 ବର୍ଗ ମିଟର, ତାର ଭୂମି କେତେ? 8.66 ମିଟର, ଆଉ ତାର ଉଚ୍ଚତା ହେଲା 15 ମିଟର। ବୁଝିହେଲା? ତାପରେ ଦେଖ, 3 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯଦି 500 ବର୍ଗ ମିଟର, ତାହେଲେ ଏହାର ଦୈର୍ଘ୍ୟ 25 ମିଟର, ଏହାର ପ୍ରସ୍ଥ କେତେ? ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ସମାଧାନ, ଆୟତକ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗ ମିଟର, ତାହେଲେ ଏହାର ଦୈର୍ଘ୍ୟ ହେବ 25 ମିଟର। ଅତଏବ ଏହାର ପ୍ରସ୍ଥ କେତେ ହେବ? କ୍ଷେତ୍ରଫଳ ବାଇ ଦୈର୍ଘ୍ୟ, 500 ବର୍ଗ ମିଟର ବାଇ 25 ମିଟର ଇକ୍ୱାଲ୍ ହେଲା 20 ମିଟର। ତାହେଲେ ଏହାର ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଗୁଣନ 25 metre plus 20 metre equal to 90 metre। 1 ମିଟରକୁ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେଉଛି? 1 ମିଟରକୁ ବାଡ଼ ଦେବା ପାଇଁ 9 ଟଙ୍କା 50 ପଇସା। ତାହେଲେ ମୋଟ ବାଡ଼ ଦେବା ପାଇଁ 90 ଟଙ୍କା କେତେ ଖର୍ଚ୍ଚ ହେବ? 90 ଟଙ୍କା ସେ କହିଥିଲା ନା, ତ 90 ଗୁଣନ 9 ଟଙ୍କା 50 ପଇସା, 855 ଟଙ୍କା।
4 ନମ୍ବର ପ୍ରଶ୍ନ, 15 ସେଣ୍ଟିମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 15 ସେଣ୍ଟିମିଟର ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ତ୍ରିଭୁଜର ଉଚ୍ଚତା କେତେ? ସମାଧାନ, 15 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 15 ସେଣ୍ଟିମିଟର ସ୍କୋୟାର 225 ବର୍ଗ ସେଣ୍ଟିମିଟର। ତ୍ରିଭୁଜର ଭୂମିର ଦୈର୍ଘ୍ୟ 15 ସେଣ୍ଟିମିଟର। ମନେକର ଉଚ୍ଚତା ହେଲା ଏକ୍ସ ସେଣ୍ଟିମିଟର। କ୍ଷେତ୍ରଫଳ ଇକ୍ୱାଲ୍ ଟୁ 1/2 ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ 1/2 ଗୁଣନ 15 ଗୁଣନ ଏକ୍ସ ଇକ୍ୱାଲ୍ ଟୁ, ତାହେଲେ ଆମେ 1/2 ପକାଇଦେଲେ, ଭୂମିର ଦୈର୍ଘ୍ୟ 15 ପକାଇଲେ, ଉଚ୍ଚତା ପକାଇଲେ ଏକ୍ସ ବର୍ଗ ସେଣ୍ଟିମିଟର ହେଲା। ପ୍ରଶ୍ନାନୁସାରେ 1/2 ଗୁଣନ 15 ଏକ୍ସ ଇକ୍ୱାଲ୍ ଟୁ 225। ବୁଝିଲା? ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ତାହେଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ 225 ଗୁଣନ 2/15 ଇକ୍ୱାଲ୍ ହେଲା 30। ତାହେଲେ ଅତଏବ ତ୍ରିଭୁଜର ଉଚ୍ଚତା କେତେ? 30 ସେଣ୍ଟିମିଟର। ତାପରେ ଦେଖ 5 ନମ୍ବର ପ୍ରଶ୍ନ, ତ୍ରିଭୁଜ ଆକୃତି ବିଶିଷ୍ଟ ଖଣ୍ଡେ ଜମିର ଭୂମି 60 ମିଟର ଓ ଉଚ୍ଚତା 20 ମିଟର। ତାହେଲେ ବର୍ଗ ମିଟର ପ୍ରତି ଜମିର ଦାମ 1500 ଟଙ୍କା ହେଲେ ସେହି ତ୍ରିଭୁଜାକୃତି ବିଶିଷ୍ଟ ଜମିର ଦାମ କେତେ ହେବ? ସମାଧାନ, ତ୍ରିଭୁଜାକାର ଜମିର କ୍ଷେତ୍ରଫଳ 1/2 ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ 1/2 ଗୁଣନ 20 ଗୁଣନ 20 ଇକ୍ୱାଲ୍ ଟୁ 600 ବର୍ଗ ମିଟର। ତାହେଲେ 1 ବର୍ଗ ମିଟର ଜମିର ଦାମ 1500 ଟଙ୍କା। ଅତଏବ ମୋଟ ଜମିର ଦାମ 600 ଗୁଣନ 1500 ଟଙ୍କା ଇକ୍ୱାଲ୍ ଟୁ କେତେ ହଜାର ହେଲା? ତାହେଲେ ଦେଖ କେତେ ଟଙ୍କା ହେଲା? 9 ଲକ୍ଷ ଟଙ୍କା। 6 ନମ୍ବର ପ୍ରଶ୍ନ, 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର। ଦୁଇଟା ତ୍ରିଭୁଜର 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ହେଲା 1 ବର୍ଗ ମିଟର। ତାହେଲେ ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯଦି 160 ସେଣ୍ଟିମିଟର ହୁଏ, ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ ହେବ? ମନେକର ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର, ଏହାର କ୍ଷେତ୍ରଫଳ 1/2 ଗୁଣନ 160 ପ୍ଲସ୍ ଏକ୍ସ ଗୁଣ 50 ହେଇଗଲା କେତେ? 1/2 ଗୁଣନ 160 ପ୍ଲସ୍ ଏକ୍ସ ଗୁଣନ 50 ହେଇଗଲା 10,000। ତାହେଲେ 1 ବର୍ଗ ମିଟର କେତେ ହେବ? 10,000 ବର୍ଗ ସେଣ୍ଟିମିଟର। ହେଇଗଲା 160 ପ୍ଲସ୍ ଏକ୍ସ ଇକ୍ୱାଲ୍ ହେଇଗଲା କେତେ? 10,000 ଗୁଣନ 2/50 ଇକ୍ୱାଲ୍ ଟୁ 400। ତାହେଲେ imply that x equal to 400 minus 160 equal to 240, ଯେଉଁଟାକି ହେଲା 240। ଟୋଟାଲ୍ ପାଇଲେ ଆମେ 240 ସେଣ୍ଟିମିଟର।